ଆଲେ ସଖୀ ମଧୁ, ସଖୀ ମାଳତୀ, ସତରେ ତମେ ଚାରିଜଣ ଦେଖିବାକୁ ବହୁତ ସୁନ୍ଦର ଲାଗୁଛ ଲୋ ସାଙ୍ଗ।
ହ୍ୟାଲୋ। ସତରେ
ହଲୋ।
ଆରେ ଅପା।
ହଁ।
ତମେ ବି କମ ସୁନ୍ଦରୀ ନୁହଁ ମା।
ଏମା, ଏମିତି କଣ ପାଇଁ କହୁଛ ଲୋ ସଖୀ?
ଅପାଲା।
ହଲୋ।
କଥାଟେ ଜାଣିଛ?
କଣ?
ଏ ଅପା।
ହଁ।
ସେ ଆକାଶରେ ଜହ୍ନ ଦେଖିଛ ନା?
ହଲୋ, ହଁ।
ଚକ୍ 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 କରୁଛି। ତମ ଚେହେରା ବି ସେମିତି ଚକ୍ ଚକ୍ କରୁଛି ମା।
ତମେ ସତ କହୁଛ ସଖୀ?
ହଁ।
ଆଲେ ସାଙ୍ଗ, ତମେ ଚାରିଜଣ ବି ତ ମୋଠୁ କମ ନୁହଁ ଲୋ ସଖୀ।
ଅପାଲା। ସତରେ?
ଆଲେ ବର୍ଷା।
ଅପାଲା।
ଦେଖ ଲୋ ଦେଖ, ସେ ପୂର୍ବ ଦିଗରେ ପ୍ରକୃତ ରାଣୀ ନା ତାଙ୍କ ମୁଣ୍ଡରେ ଓଢ଼ଣା ଢାଙ୍କି ଆମ ପାଞ୍ଚ ଜଣଙ୍କୁ ସବୁ କିଛି ଲୁଚି ଲୁଚି ଦେଖୁଛନ୍ତି ଲୋ ସାଙ୍ଗ।
ହ୍ୟାଲୋ।
ଆଲେ ସଖୀ।
ଅପା।
ଆଉ ଦେଖ, ସେପଟେ ସେ ଉଦ୍ୟାନରେ ଫୁଲ ଫୁଟି କେତେ ଯେ ସୁନ୍ଦର ଦେଖାଯାଉଛି ଲୋ ସାଙ୍ଗ।
ହ୍ୟାଲୋ।
ଆଲେ ବଉଳ।
ଅପାଲା।
ସେ ଉଦ୍ୟାନ ଆନନ୍ଦ ଶୋଭା ଦେଖି ସେ କଳା ମୟୂରକୁ ଦେଖ, ତା ଗୀତକୁ ବର୍ଣ୍ଣନା କରି ଛମ୍ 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 ହେଇ ନାଚି ଆସୁଛି ଲୋ ସଖୀ।
ହଁ।
ଆଲେ ସାଙ୍ଗ।
ଅଲା।
ସତରେ ସେ ପ୍ରକୃତିର ରାଣୀର ଶୋଭା ଦେଖି, ସେ କଳା ମୟୂର ନାଚ ଦେଖି ମୁଁ କିନ୍ତୁ ତମକୁ ଗୋଟେ କଥା କହିବି ବୋଲି ଭାବୁଥିଲି ସାଙ୍ଗ।
କଣ?
ଏମା, ସେଇ କଥା ବି ଜାଣିପାରୁନା?
ନାଇଁ ତ।
ଆଲେ ସଖୀ।
ଅପା।
ତମେ ଚାରିଜଣ ଯଦି ଶୁଣିବ, ତାହେଲେ ମୁଁ କହିବି ଲୋ ସାଙ୍ଗ।
ହଁ। ଏ ଅପା।
ହଲୋ।
ତମେ ତ ଆମ ପିଲାଦିନର ସାଙ୍ଗ, ତମେ ଯାହା ବି କହିବ ଆମେ ମନ ଧ୍ୟାନ ଦେଇ ଶୁଣିବୁ ଲୋ ଅପା।
ତାହେଲେ ଠିକ ଅଛି ଲୋ ସାଙ୍ଗ, ମନ ଧ୍ୟାନ ଦେଇକି ଶୁଣ ଲୋ ସଖୀ।
ଠିକ ଅଛି ଲୋ ଅପା।
ଏ ସଖୀ।
ପାଉନା।
କଳା ଉଦର ମେଳେ ଧରାକୁ ନେଇ ଖସି, ତାରକା ମେଳରେ ଥାଇ ଦିଏ ମୁରୁକି ହସି। ନୀଳ ଆକାଶର ତଳେ ଶୋଭା ଧରଣୀ ରାଣୀ, ବନଗିରି ତରୁଲତା ନବ ସୌଦାମିନୀ, କନ୍ଦର୍ପଙ୍କ ମନ ନିଏ କିଣି। ଓ ସଖୀ ମେଳେ ଚାଲି ଆସମାନିନୀ, ସଖୀ ମେଳେ ଚାଲି ଆସମାନିନୀ, ସଖୀ ମେଳେ ଚାଲି ଆସମାନିନୀ, ସଖୀ ମେଳେ ଚାଲି ଆସମାନିନୀ। ଆଲେ ସାଙ୍ଗ।
ହ୍ୟାଲୋ।
ମୁଁ ଯାହା କହୁଛି ତମେ ଚାରିଜଣ ମନ ଧ୍ୟାନରେ ଶୁଣିପାରିଛ ନା? ଆଲେ ବର୍ଷା।
ଅପାଲା।
ଆଗକୁ ଅଛି, କହିବି, ଶୁଣିବ?
କହୁନା।
ତାହେଲେ ଶୁଣଲେ ସଖୀ।
ଠିକ ଅଛି ଲୋ ଅପା।
ଏ ସାଙ୍ଗ।
ଅପାଲା।
ରୂପ ସରଗର ପରି ପୂର୍ଣ୍ଣିମା ଚେହେରା, କିଶୋରୀ ବୟସ ମୋର ଏହି ଜଗତରା। ରୂପ ସରଗର ପରି ପୂର୍ଣ୍ଣିମା ଚେହେରା, କିଶୋରୀ ବୟସ ମୋର ଏହି ଜଗତରା। ଚାହାଣି ମନ ମୋହିନୀ, ଆଖି ମିଲି ମିଲି, ରେ ହୀରା ହୀରା ଖଞ୍ଜା ରତ୍ନମାନ କନ୍ଦର୍ପଙ୍କ ମନ। ସଖୀ ମେଳେ ଚାଲି ଆସମାନିନୀ, ସଖୀ ମେଳେ ଚାଲି ଆସମାନିନୀ, ସଖୀ ମେଳେ ଚାଲି ଆସମାନିନୀ, ସଖୀ ମେଳେ ଚାଲି ଆସମାନିନୀ। ଆରେ ସଖୀ ମାନେ, ଜାଣିଛ ସଖୀ, ଆଜି ନା ମତେ 16 ଛୁଇଁ 17 ପୁରିଲା ସାଙ୍ଗ।
ସତରେ?
ହଁ ଲୋ, ଏଇ ବୟସରେ ନା ଘରେ ରହିବାକୁ ମନ ଲାଗୁଛି ନା ବାହାରେ ରହିବାକୁ ମନ ଲାଗୁଛି ନା ସାଙ୍ଗ।
ଆଲେ ପା।
ହଁ ଲୋ।
ତାହେଲେ କୋଉଠି ରହିବାକୁ ମନ ଲାଗୁଛି ମା?
ଏ ମା, ସତରେ ଜାଣିପାରୁନ?
ଏ ବା।
ଏ ସଖୀ, ଏଇ ବୟସରେ କଣ ହୁଏ ତମେ ଚାରି ଜଣ ବେଶ ଭଲ ଭାବରେ ଜାଣିଛ ଲୋ ସାଙ୍ଗ।
ଅକଲା। ସତରେ?
ହଁ ଲୋ।
ଏ ବା।
ଆଲେ ଏଇ ବର୍ଷା, ଦେଖ, ସେଦିନ ଫୁଲ ଉଦ୍ୟାନରେ ଖେଳୁ ଖେଳୁ ତମେ କିନ୍ତୁ ମତେ ଗୋଟିଏ କଥା କହିବି ବୋଲି ଭାବୁଥିଲ, ହେଲେ ସମୟ ନଥିବାରୁ ତମେ ମତେ ସେଇ କଥା କହିଲନି। ଆଜି ମୁଁ ତୁମକୁ ସେଇ କଥା ପଚାରୁଛି, ହେଲେ କହିଦଉନ।
ଏ ଅପା।
ହଁ ଲୋ।
ତାହେଲେ ଶୁଣଲ।
ଏ ମା, ତମେ କହିବ ମୁଁ ଶୁଣିବିନି କେମିତି ହେଲା ସାଙ୍ଗ?
ତାହେଲେ ଶୁଣ ମା।
ହଁ।
ଏ ସୁଲା ବୟସୀ ଯିବା ଦଙ୍ଗରି ଏ ମନି ମକର, ସୁଲା ବୟସୀ ଯିବା ଦଙ୍ଗରି ଏ ମନି ମକର, କଥା ପିଲା କରି ହସା ପର ପର। ଏ ଅପା।
ହଁ ଲୋ।
ବୁଝିପାରୁନ କି?
ନାଇଁ ମା, ମୁଁ କିଛି ବି ବୁଝିପାରିନା ସଖୀ।
ଆଲେ ଏ ଅପା।
ହଁ।
ହେ କେତେ ସଜେଇ ହେଉଛ ଯେ ମା।
ସତରେ?
କଥା ତୁମର ଜଣା ଗଲାନ।
ଏ ମା।
ହେ ବୁଢ଼ୀ ବୁଢ଼ୀ କାଇଁ ପାନ୍ ପିଉଛ?
ଯାଅ ମା।
କଥା ତୁମର ଜାନି ଗଲୁ ନା।
ତାପରେ କଣ ରେ ସଖୀ?
ଆରେ ଏ ଅପା।
ହଁ ଲୋ।
ଶୁଣୁଛ ନା?
ଶୁଣୁଛି ମ।
ଏ ଅପା।
ହଁ।
ପ୍ରେମ ବଗିଚାନେ ଫୁଲ ଗୋଟେ ଦେଖ ଆମେ ତ ବସି ଯାସୁନା, ମନ କଥା ଖୋଲି ନାହିଁ କହିଲେ ଆମେ ତ ଜାନି ଗଲୁ ନା। ପ୍ରେମ ବଗିଚାନେ ଫୁଲ ଗୋଟେ ଦେଖ ଆମେ ତ ବସି ଯାସୁନା, ମନ କଥା ଖୋଲି ନାହିଁ କହିଲେ ଆମେ ତ ଜାନି ଗଲୁ ନା। ମାଲା ନାଇଁ କର ଗୋ, ସବୁ କଥା କହିଦିଅ ନା। ମାଲା ନାଇଁ କର ଗୋ, ସବୁ କଥା କହିଦିଅ ନା, ସବୁ କଥା କହିଦିଅ। କଥା ହେଲୁ ଯଦି ତୁମ ଜନା କରନା, କଥା ତୁମ ଜାନି ଗଲୁ ନା।
ଆରେ ଏ ବର୍ଷା, ସତରେ ତମେ ଯାହା କହିଲ ନା, ତମ କଥାକୁ ମୁଁ ଟିକେ ବି ଖରାପ ଭାବିଲି ସାଙ୍ଗ।
ସତରେ?
କାହିଁକି ଜାଣିଛ?
କାହିଁକି ମା?